ସ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡା ଉପନିର୍ବାଚନ ଉଷ୍ମତା ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଦଳର ନେତାମାନେ ଏବେ ନୂଆପଡାର ପ୍ରତ୍ୟେକ ପଞ୍ଚାୟତକୁ ଜଗିବସିଛନ୍ତି। ବାସ୍ତବ କ୍ଷେତ୍ରରେ ଓଡିଶାବାସୀ ନିର୍ବାଚିତ କରିଥିବା ବିଜେପି ସରକାରଙ୍କ ଉତ୍ତରଦାୟିତ୍ୱ ଓଡିଶାବାସୀଙ୍କ ପ୍ରତି ରହିଛି। ନୂଆପଡା ଉପନିର୍ବାଚନରେ ବିଜେପି ଦଳ ଜିତିବା ତାଙ୍କର ନିଜସ୍ୱ ବେପାର, କିନ୍ତୁ ଓଡିଶାବାସୀଙ୍କୁ ଉପେକ୍ଷିତ କରି ନୂଆପଡାରେ ନିର୍ବାଚନ ମୈଦାନରେ ସମ୍ପୂର୍ଣ୍ଣ ଶାସନ କଳର ଉପସ୍ଥିତିକୁ ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି। ଏହା ମଧ୍ୟ ସ୍ୱଚ୍ଛ ନିର୍ବାଚନକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନିର୍ବାଚନ କମିଶନ, ଗୁଇନ୍ଦା ବିଭାଗ, ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସ ବିଭାଗ ସ୍ୱଚ୍ଛ ନିର୍ବାଚନ ପାଇଁ ସଜାଗ ରହିବାର ଆବଶ୍ୟକତା ଅଛି। ଏଥିପୂର୍ବରୁ ବିଜେଡି ସରକାରଙ୍କ ଅମଳରେ ସେ ଯାହା କରୁଥିଲେ, ଏବେ ତାହାର ପୁନରାବୃତ୍ତି କରୁଛି ବିଜେପି। ବିଜେପିର ଡବଲ ଇଞ୍ଜିନ ସରକାର କିଛି ନୂଆ କରି ଦେଖାଇବା ଉଚିତ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ସେ ଯାହା ବି ହେଉ, ବିଜେପି ଜିତିବା ପାଇଁ ତାର କୌଶଳ ପ୍ରୟୋଗ କରୁଛି ଏବଂ ଯେଉଁ ସ୍ତରକୁ ବି ଯିବାକୁ ପଡୁ ସେଥିପାଇଁ କୌଣସି ଚିନ୍ତା ନକରି ଗୋଟିଏ ମାତ୍ର ଲକ୍ଷ୍ୟ ରଖିଛି, ନୂଆପଡା ନିର୍ବାଚନରେ ଜିତିବା। ବୁଦ୍ଧିଜୀବୀମାନେ ମତ ଦିଅନ୍ତି, ନୂଆପଡା ଆସନରେ ବିଜେପି ଜିତିବା କିମ୍ବା ହାରିବାରେ ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବିଜେପି ନୂଆପଡା ଆସନ ପାଇଁ ସ୍ୱଚ୍ଛ ନିର୍ବାଚନକୁ ପ୍ରାଧାନ୍ୟ ଦେବା ଉଚିତ। ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଗିର୍ଦ୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।